ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ଅଞ୍ଚଳର ମହେଶ୍ୱର ସାହୁ ରବିବାର ରାତିରେ ନିଜ କର୍ମକ୍ଷେତ୍ରରୁ କାମ ସାରି ନିଜ ମୋଟରସାଇକେଲରେ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରାକ୍ଟର ବିଜାତଳା ନିକଟରେ ମହେଶ୍ୱର ସାହୁଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ବିଜାତଳା ମେଡିକାଲରେ ମସ୍ତିଷ୍କ ଜନିତ ଗୁରୁତର ଚିକିତ୍ସା ବ୍ୟବସ୍ଥା ନଥିବାରୁ ବିଜାତଳା ଡାକ୍ତର ମହେଶ୍ୱର ସାହୁଙ୍କୁ ଅଧିକ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ମହେଶ୍ୱରଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ରାଇରଙ୍ଗପୁର ଡାକ୍ତର ପୁଣି ଥରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଦୁଃଖଦ ବିଷୟ ଏହିକି ଯେ ବାରିପଦା ନେବା ରାସ୍ତାରେ ମହେଶ୍ୱର ସାହୁଙ୍କ ଦେହାନ୍ତ ହୋଇଥିଲା। ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ପ୍ରଥମ ଥର ରାଇରଙ୍ଗପୁର ରେଫର ନ କରି ଯଦି ଠିକ୍ ସମୟରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲକୁ ଚିକିତ୍ସା କରିବାକୁ ପଠାଇ ଦେଇଥାନ୍ତେ, ବୋଧହୁଏ ଆଜି ସେ ଆମ ଗହଣରେ ଥାନ୍ତେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଆଜି ପରିବାରର ରୋଜଗାରିଆ ପୁଅ ମୃତ୍ୟୁବରଣ କରିବାରୁ ପରିବାର ପୂରା ଭାଙ୍ଗି ପଡ଼ିଥିବା ବେଳେ ଆଜି କିଶୋର ବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।